ଆସିଲେ ଅପରାଧୀ, ପେଟ୍ରୋଲ ପକାଇ ଗାଡ଼ି ଜାଳିଲେ, କମିଶନରେଟ୍ ପୁଲିସକୁ ଓପନ ଚ୍ୟାଲେଞ୍ଜ ଦେଲେ। ଘନ ଘନ ପଇଁତରା ମାରୁଛି ପୁଲିସ, ତଥାପି ରାଜଧାନୀରେ ବଢୁଛି ଅପରାଧ। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱର ଏବେ ଅପରାଧୀଙ୍କର ପେଣ୍ଠସ୍ଥଳୀ ପାଲଟିଛି, ଯାହାଫଳରେ ପ୍ରତିଦିନ ନୂଆ ନୂଆ ଅପରାଧ ଘଟାଉଛନ୍ତି ଏହି ଅପରାଧୀମାନେ। ଅପରାଧୀଙ୍କର କାର୍ଯ୍ୟକଳାପ ଏବେ ସାମ୍ନାକୁ ଆସୁଛି। ହେଲେ ଏହାରି ଭିତରେ ଓଡ଼ିଶା ପୁଲିସର ସବୁଠାରୁ ଆଡଭାନ୍ସ ଆଉ ସ୍ମାର୍ଟ କୁହାଯାଉଥିବା କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏହି ଅପରାଧୀମାନେ। ରାଜଧାନୀକୁ ସୁରକ୍ଷିତ ରଖିବାରେ କେତେ ପାରଙ୍ଗମ, ତାକୁ ନେଇ ବି ଏବେ ଉଠୁଛି ପ୍ରଶ୍ନ।
ସାର୍, 2.5 ମାସ 3 ମାସ ତଳେ ସିଏ ବାହାରେ କ'ଣ ଝଗଡ଼ା ହେଲା। ସିଏ 4-5 ଜଣ ପିଲା ବସିଥିଲେ, ମଦ ଫଦ ପିଇ ଆସିଥିଲେ। ଗୋଟେ ପିଲାଟା ଠିଆ ହେଇଥିଲା ତା କ'ଣ ଫ୍ରେଣ୍ଡ ସାଙ୍ଗରେ ଝଗଡ଼ା ହେଲା ବାଇକ୍ ପାର୍କିଂକି ନେଇକିରି। ସେ ପିଲାଟାକୁ ସେ ବାଡ଼ିଆକୁ ଗୋଡ଼େଇଲେ। ସେ ପିଲାଟା ଡରିକିରି ଦୋକାନ ଭିତରେ ପଶିଗଲା। ସେ ଭିଡ଼ିଓ ବି ସବୁ ମୋ ପାଖରେ ଅଛି। ଆମ ପିଲାମାନେ ଯେହେତୁ ଗୋଟେ ପିଲା ମାଡ଼ ଖାଉଛି, ତାକୁ ପ୍ରୋଟେକ୍ସନ୍ କଲେ। ସେ କିଛିଟା ମାଡ଼ ଖାଇଲା, ସିଏ ଗଲେ। ଗଲା ପରେ ସେ ତାଙ୍କର ଏଫଆଇଆର୍ ଦେଲେ। ତାପରେ ଅଧଘଣ୍ଟା ପରେ ସେ ପିଲା କ'ଣ ହେଲା, କ'ଣ ନ୍ୟୁଜ୍ ଶୁଣିଲେ ଯେ ମୁଁ ଦେଉଛି ବୋଲି ଏଫଆଇଆର୍, ସିଏ ଆସିକିରି ମୋ ପିଲାଙ୍କୁ ଆଟାକ୍ କଲେ। ଗଲା ପରେ ସେଠୁ ଆମ ତରଫରୁ ବି ଗୋଟେ ଏଫଆଇଆର୍ ଯାଇଥିଲା। ତାପରେ ସେଥିରେ 3 ଜଣ ଆରେଷ୍ଟ ହେଇଥିଲେ, 2 ଜଣ ଏବେ ବି ଅଛନ୍ତି ଭିତରେ। ଗୋଟେ ପିଲା ଏଇ କୋଳଥିଆର, ସିଏ ବେଲ୍ ହେଇକିରି ଆସିଥିଲା ଏଇ 6-7 ଦିନ ତଳେ। ଆସି ରାଗଟା ରଖିଛି। ଆଉ 2 ଜଣ ପିଲାଙ୍କୁ ଧରିକିରି କାଲି ରାତି 1:30ରେ ପେଟ୍ରୋଲ ଆଣିକିରି, ପୁରା କ୍ଲିୟର କଟ୍ ରେକର୍ଡ଼ିଂ ଅଛି, ଜଣେ ପେଟ୍ରୋଲ ପକାଉଛି, ଆଉ ଜଣେ ମ୍ୟାଚିସ୍ ମାରୁଛି, ଆଉ ଜଣେ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ସେ ବାଇକ୍ଟାକୁ ପୁରା ଜାଳି ଦେଇଛନ୍ତି। ଦୋକାନରେ ପେଟ୍ରୋଲ ପକେଇଲେ, ଠାକୁରଙ୍କ ଦୟାରୁ ଯାହା ଦୋକାନଟା କିନ୍ତୁ କିଛି ହେଇନି। ଲିଫ୍ଟଟାକୁ ଅଧା ଜାଳି ଦେଇଛନ୍ତି। ଏମିତି ଭଳିଆ ଦୁର୍ବୃତ୍ତ ତାକୁ ସବୁ ଇଏ କରିକିରି ଯାଇଛନ୍ତି। ଆମେ ଇନଫର୍ମେସନ୍ ପାଇଲୁ ଯେ 3 ଜଣ ଯାକ ଆରେଷ୍ଟ ହେଇଗଲେଣି, ଏବେ ଅଛି ଭିତରେ ଅଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ଆପ୍ରୋପ୍ରିଏଟ୍ ଅଥରିଟି କଂକ୍ରିଟ୍ ଆକ୍ସନ୍ ନିଅନ୍ତୁ, ତାକି ଇନସିଡେଣ୍ଟ ରିପିଟ୍ ନ ହଉ। ଆମେ ରିଏଲି ଡରିକିରି ଅଛୁ କି ଠିକ୍ ନୁହେଁ ନା, ଆମେ ଧନ୍ଦା କରିବୁ କି ଏମିତି ସବୁ ଦୌଡ଼ିବୁ ପୋଲିସ ଷ୍ଟେସନ ଆଡ଼େ। ଡର ନାହିଁ ନା, they don't have fears for anyone. କାହା ପାଇଁ? କାହିଁକିନା ଆଜି ଯଦି ଆରେଷ୍ଟ ହେଲେ କାଲି ବେଲ୍ ହେଇଯାଉଛନ୍ତି। କ'ଣ ଆରେଷ୍ଟ, କାହିଁ ଡରିବେ? ଆରାମସେ ବସି ତାଙ୍କର ଅଭ୍ୟାସ ହେଇଗଲାଣି ଯାଇକିରି ଆସିବା। ତ କିଛି ତ ଗୋଟେ କଂକ୍ରିଟ୍ ଆକ୍ସନ୍ ଦରକାର, ଲାଇକ୍ ୟୁପି, କିଛି ତ ଗୋଟେ ଦରକାର ଡର ପାଇଁ, ନହେଲେ ଏମିତି ଚାଲିବ କିଛି ହେଇପାରିବନି। ହଁ, ସେମାନେ ଅଭ୍ୟାସରେ, ସେମାନେ ଡେଲି ରେଗୁଲାର ରେଗୁଲାର ବୋଲି ତ ତାଙ୍କ ଡର ନାହିଁ। ଏମିତି କାମ କିଏ କରିବ କହିଲେ? ଗୋଟେ ଭଦ୍ର ପିଲା ରାତିରେ ଆସି ନିଆଁ ପେଟ୍ରୋଲ ପକେଇ ନିଆଁ କିଏ ଜାଳିପାରିବେ?
ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିଲେ। ଆଉ ଜାଗମରା ଛକରେ ଥିବା ଏକ ଲୁନା ଦୋକାନ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଏକ ବାଇକ୍କୁ ସିଧା ପେଟ୍ରୋଲ ପକାଇ ଜାଳି ଦେଇଥିଲେ। ଆଉ ସେଠାରୁ ଆଖି ପିଛୁଳାକେ କୁଆଡ଼େ ଚମ୍ପଟ ମାରିଥିଲେ। ହେଲେ ଏସବୁ ଘଟଣାର ଚିତ୍ର କଏଦ ହୋଇଥିଲା ଲୁଗା ଦୋକାନରେ ଲାଗିଥିବା ସିସିଟିଭିରେ। ତେବେ ଏଠି ପ୍ରଶ୍ନ ଉଠୁଛି, we care we dare ନାରା ଦେଉଥିବା କମିଶନରେଟ୍ ପୁଲିସ କେମିତି ଆଉ କାହାକୁ ସୁରକ୍ଷା ଦେଉଛନ୍ତି? ଆଉ ନାଲିବାତି ଲଗାଇ ପେଟ୍ରୋଲିଂ କରୁଥିବା ପୁଲିସ କାହା ଉପରେ ନଜର ରଖୁଛି, ନା କେବଳ ଦେଖେଇବା ପାଇଁ ଘେରାଇ ଘେରାଇ ବୁଲି ଗାଡ଼ି ପଛ ସିଟ୍ରେ ଶୋଇପଡୁଛନ୍ତି? ତାକୁ ନେଇ ଏବେ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।